Hello guys, welcome back my YouTube channel. ଆଜି ଆସନ୍ତୁ ଆମେ କଟିଂ କରିବା କୁର୍ତ୍ତୀ, ଯେଉଁଟାକି ବିନା ମାପ ଫିତାରେ ବି ଆପଣ କଟିଂ କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କଟିଂ। ସେଥିପାଇଁ ଦେଖନ୍ତୁ, ଏମିତି ଯେଉଁ ସର୍ଟ କୁର୍ତ୍ତୀ ଅଛି ବା ଅଫିସିଆଲି ଆପଣମାନେ ଯେଉଁମାନେ ଯାଉଛନ୍ତି ଡ୍ୟୁଟି ଯେଉଁ ଝିଅମାନେ, ସେମାନେ ବି ଏମିତି ପିନ୍ଧିପାରିବେ ନିଜେ ଆରାମସେ ଘରେ ବନେଇ କରି। ତ ତା ପ୍ରଥମେ ଆମେ ଏମିତି ଯଦି ଟେପ୍ରେ ଆପଣ ମାପିକି କରୁଥାନ୍ତି, ହେଲେ ଏମିତି ଛାତି, ପେଟ, ଅଣ୍ଟା ଆଉ କାନ୍ଧ ଏବଂ ଗଳା ଏସବୁ ମାପ କରିନେବେ। ଆଉ ଯଦି ଆପଣମାନେ ଏମିତି ଡାଇରେକ୍ଟ ବିନା ମାପ ଫିତାରେ କଟିଂ କରିବାକୁ ଚାହାନ୍ତି, ହେଲେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିନା ମାପ ଫିତାରେ ବି ଆପଣମାନେ କେମିତି କଟିଂ କରିବେ ଆଉ ପ୍ଲସ୍ ସିଲେଇ ବି କରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ ରହିଲା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର କଟିଂ ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ତାକୁ ଏମିତି ମଝିରୁ ଦୁଇ ଫୋଲ୍ଡ କରିଦେବା। ହାତକୁ ଏମିତି ଦୁଇଟି ଯାକ ସମାନ କରିଦେବା। କାନ୍ଧ ଆଉ ଗଳାକୁ ଭଲ ଭାବରେ ଏମିତି ସମାନ କରିକି ରଖିବା। ଏବେ ଦେଖନ୍ତୁ, ଆମର ବଡ଼ିର ପର୍ସନ୍ ବାହାରିଗଲା। ତ କେତେ ଇଜି ନା ଫ୍ରେଣ୍ଡସ୍? ଏଠି ଆମର କିଛି ଟେପ୍ର ଆବଶ୍ୟକତା ନାହିଁ। କପଡ଼ାକୁ ଆମେ ସେହିପରି ନେବା। ଏଠି ଦେଖନ୍ତୁ, ମୋର ଯେଉଁ କପଡ଼ା ଅଛି, ଏଇଟା ବର୍ଡ଼ର ବାଲା କପଡ଼ା ଅଛି। ତ ମୁଁ ଦେଖନ୍ତୁ, ଯେଉଁ ସାଇଡ଼୍ରୁ ଯେଉଁ କପଡ଼ା ଆମର ଥିବ ନା, ସେଇଠୁ ନେବେ ବା ଗୋଟେ ୱାନ୍ ସାଇଡ଼୍ରୁ ନେବେ। ୱାନ୍ ସାଇଡ଼୍ରୁ ନେଲେ ଆପଣଙ୍କର କ'ଣ ହେବ? ଯେଉଁ ବର୍ଡ଼ର କପଡ଼ା ବଞ୍ଚିଯିବ। ଆଉ ଯଦି ଆପଣ ୱାନ୍ ସାଇଡ଼୍ରୁ ନ ନେବେ, ହେଲେ କପଡ଼ା ବର୍ବାଦ ହେଇଯିବ। ଯେହେତୁ ଆପଣଙ୍କର ବର୍ଡ଼ର କପଡ଼ା ତ ବଞ୍ଚିଯିବ, କିନ୍ତୁ ବର୍ଡ଼ର ସେତେ ବଞ୍ଚିବନି। ତେଣୁ ମୁଁ କ'ଣ କଲି ଦେଖନ୍ତୁ, ଦୁଇ ଫୋଲ୍ଡ ତାକୁ ସମାନ ଭାବରେ କରିଦେଲି। ଯେଉଁ ପଟ ଖୋଲା ସାଇଡ଼୍ରେ ଅଛି, ସେ ଖୋଲା ସାଇଡ଼୍ ପଟୁ ଆମେ ଫୋଲ୍ଡ କରିବା। ଫୋଲ୍ଡ କରିବା କେତେ? ଦେଖନ୍ତୁ, ଏଠି ଚାରି ପରସ୍ତ ହେଇଗଲା, ମାନେ ଆମର ଆଗ ଆଉ ପଛ ବାହାରିଯିବ। ସେଥିପାଇଁ ତାକୁ ଏମିତି ଚାରି ଫୋଲ୍ଡରେ ବି ଆମେ ଡ୍ରେସ୍ଟି ପକେଇଛେ। ଆଗ ଆଉ ପଛ ଯେଉଁ ଦୁଇ ପଲା ଥିଲା, ତାକୁ ଆମେ ଦୁଇ ଫୋଲ୍ଡ କରିଦେବା ଫଳରେ ଆମର ଚାରି ଫୋଲ୍ଡ ହେଇଗଲା। ତାକୁ ଆମେ ଲମ୍ବାରେ ବି ଏକ୍ସଟ୍ରା 1-1.5 ଇଞ୍ଚ ଅଧିକା ନେଇଯିବା, କାହିଁକି ତଳେ ଫୋଲ୍ଡ କରାହେବ। ଆଉ ଏମିତି ତାକୁ ଭଲ ଭାବରେ ପୁରା ପ୍ଲେନ୍ କରିକି ବସେଇବେ। ବନ୍ଦ ସାଇଡ଼କୁ ବନ୍ଦ ସାଇଡ଼୍ ରଖିବେ, ଖୋଲା ସାଇଡ଼୍ ପଟକୁ ଖୋଲା ସାଇଡ଼୍ ରଖିବେ। ଏବେ ଦେଖନ୍ତୁ, ଯେତିକି ଫିଟିଂ ଅଛି, ଯେଉଁଠୁ କଟ୍ ଲଗାଇଛି, ଏଠି ମୁଁ ଗୋଟେ ଗାର ଦେଇଦେଲି। ତାପରେ ତା ସାଇଡ଼୍ ସାଇଡ଼୍ରେ ଆମେ ଏମିତି ତାକୁ ଚିହ୍ନ ଦେଇଦେବା, ଯେତିକି ଫିଟିଂ ମାପଟା। ଫିଟିଂ ମାପ ଦେଇଦେଲା ପରେ ତାପରେ ଫ୍ରେଣ୍ଡସ୍, ଏଠି ଗଳା ଯେଉଁ କାନ୍ଧ ଅଛି ମାର୍କିଂ, ପ୍ରଥମେ ତାକୁ ସେମିତି ଗୋଟେ ରଫ୍ କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କାଖ ଯେଉଁଠି ଥିଲା, ଆମେ ତାକୁ ଏହିପରି ରାଉଣ୍ଡ ସେପ୍ କରିଦେବା, କାନ୍ଧ ଆଉ କାଖକୁ ମିଶାଇଦେବା। ତ ଏମିତି ଆପଣମାନେ ଡାର୍କ ଅବଶ୍ୟ ଦେଖାଯାଉନଥିବ ଆପଣଙ୍କୁ ଭଲ ଭାବରେ। ମୁଁ ଏଠି କ'ଣ ହେଇଛି, ଏଇ କାଖ ତାର ଟିକେ ଅଧିକା ଢିଲା ଥିଲା, ତେଣୁ ମୁଁ ଆଉ ଟିକେ 1 ଇଞ୍ଚ ଉପରକୁ ଉଠାଇ ଦେଇଛି, ହେଲେ ଠିକ୍ ଫିଟିଂ ଆସିଯିବ। ତ ଏବେ କାନ୍ଧକୁ ଆମେ କ'ଣ କରିବା? ଆଉ ଅଧା ଇଞ୍ଚ ଉପରକୁ ଉଠାଇଦେବା। ଆଉ ତଳ ତ ଆମର ଫୋଲ୍ଡ ହେବ ହିଁ। କାନ୍ଧ ଉପରକୁ ଅଧା ଇଞ୍ଚ ସିଲେଇ ଯେତିକି କରିବା ପାଇଁ ଦରକାର, ତାକୁ ଆମେ ଏମିତି ରଖିକରି ଦେଖନ୍ତୁ, ଏହିପରି ଭାବେ ଆପଣ କଟିଂ କରିଦେବେ। ଏଠି ଆମର ଟେପ୍ର କିଛି ଆବଶ୍ୟକତା ହିଁ ନାହିଁ। ତ ଫ୍ରେଣ୍ଡସ୍, ଦେଖିଲେ ନା? ଏବେ ଦେଖନ୍ତୁ, ଆମେ ଏମିତି କାଖଟିକୁ କଟିଂ କରିବା। କାଖ କଟିଂ କଲାବେଳେ ଆପଣ କ'ଣ କରିବେ? ଏଠି ମୁଁ ଟିକିଏ ରେଡ଼ିମେଡ଼୍ ଯେହେତୁ ଏଇଟା ଆଉ ଅଛି, ଆପଣଙ୍କର କାନ୍ଧ କାଖଟା ଡାଉନ୍ ଅଛି, ତେଣୁ ମୁଁ କ'ଣ କଲି, ତାକୁ ଉପରକୁ 1 ଇଞ୍ଚ ରଖିକରି ଆଉ ଏକ୍ସଟ୍ରା ଆମର ଗୋଟେ ଗୋଟେ ଇଞ୍ଚ ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ ରଖାହେଇଛି। ଏହିପରି ଆମେ ରଖିକି 1 ଇଞ୍ଚ ବା 1.5 ଇଞ୍ଚ ତାକୁ ସାଇଡ଼୍ରୁ ଏମିତି କଟିଂ କରିବା ତଳ ପର୍ଯ୍ୟନ୍ତ। ଏବେ ତଳ ଘେର ପର୍ଯ୍ୟନ୍ତ କଟିଂ କରି ଆଣିଲେ, ଆଉ ଯେଉଁଠୁ ଆମର କଟ୍ ଲଗେଇବା କଥା, ସେଇଠି ମୁଁ ତ ଗାର ଦେଇ ଦେଇଥିଲି। ଏବେ ପୁଣି ତାକୁ ଖୋଲିକିରି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଖୋଲିଲା ପରେ ଆପଣ କ'ଣ କରିବେ? ଏବେ ତ ଖାଲି ପଛ ଗଳା କଟିଂ ହେଇଗଲା ନା, ତ ଏବେ ତାକୁ କ'ଣ କରିବା? ଆମେ ତାକୁ ସାଇଜ୍ କରିଦେବା। ଏଠି କାଖ ସାଇଜ୍ ଟିକେ ହେଇନଥିଲା, ତ ତାକୁ ଭଲ ଭାବରେ ମୁଁ ସାଇଜ୍ କରିଦେଲି ଫ୍ରେଣ୍ଡସ୍। ଏବେ ତାକୁ କ'ଣ କରିବା? ଭିତରେ ଯେଉଁ ପଲାଟି ଅଛି, ତାକୁ ବାହାର କରିଦେବା। ଏମିତି ଡବଲ୍ ଥାଉ ଥାଉ ଆପଣ କଟ୍ଟି ଲଗେଇଦେବେ, ଯେଉଁଠୁ ଆମର କଟ୍ର ସିଲେଇ କରାହେବ। ତ ଏମିତି ପୁରା ଆରାମଦାୟକ ଡ୍ରେସ୍ ଯେଉଁଗୁଡ଼ାକି ଅଫିସିଆଲି ପିନ୍ଧନ୍ତି, ତ ଏମିତି ଆପଣମାନେ ଖୁଦ୍ ଯେଉଁ ଝିଅମାନେ ଆମର ଶିଖୁଛନ୍ତି, ସେମାନେ ବନେଇ ପାରିବେ। ତା ଛଡ଼ା ଆଉ କ'ଣ କ'ଣ ସବୁ ଆପଣମାନେ ଶିଖିବାକୁ ଚାହାନ୍ତି, ନିଶ୍ଚିତ କମେଣ୍ଟ କରିବେ। ତ କୌଣସି ଝିଅ ଜଣେ କହିଥିଲେ କି ନାଇଁ, ଏମିତି ଆଣ୍ଟି କୁର୍ତ୍ତୀ ଶିଖାନ୍ତୁ, ମୋତେ କୁର୍ତ୍ତୀ ଶିଖିବାକୁ ବହୁତ ଇଚ୍ଛା ଅଛି। ତ ଏମିତି ଦେଖନ୍ତୁ, ସର୍ଟ କୁର୍ତ୍ତୀରେ ବି ଏମିତି ବନେଇ ପାରିବ। ତ ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଯେଉଁ ସାମ୍ନା ପଟଟା ମୁଁ ଏଠି ଏମିତି ଜଷ୍ଟ ନା ରାଉଣ୍ଡରେ ଆସିବ ନା ଇଏ ଆସିବ ବୋଟ୍ ନେଇକର, ଏମିତି ମଝି ମଝିଆରେ ଗୋଟେ ଗଳା ରଖିଦେଇଛି, ଯେଉଁଟାକି ଆମେ 4.5 ରଖିବା। ଏମିତି ବେଶୀ ଡିପ୍ ଗଳା ରଖିବାନି, ଅଫିସିଆଲି ଯେହେତୁ ପିନ୍ଧିବାର ଅଛି। ତ ଏମିତି ଦେଖନ୍ତୁ, ତାକୁ କଟିଂ କରିଦେବା। 4.5ରୁ 5 ଭିତରେ ରଖିବେ। ଆଉ ଗଳା ଯଦି ଚଉଡ଼ା କରିବେ, ଆଉ ଯଦି କମ୍ ଚଉଡ଼ା କରିବେ, ଆଉ ଟିକେ ଡିପ୍ ଆପଣ ରଖିପାରନ୍ତି। ଦେଖନ୍ତୁ, ଏବେ ମୁଁ କଟିଂ କରିଦେଲି। ଯଦି ବେଶୀ ଟ୍ରାନ୍ସପାରେଣ୍ଟ ଥିବ, ହେଲେ ଆପଣମାନେ ଅସ୍ତର ଲଗାଇଦେବେ, ଆଉ ନାହିଁ ଯଦି ଏମିତି ଚଳିବ, ହେଲେ ବିଲକୁଲ ଅସ୍ତର ଲଗାଇବେନି। ଏମିତି ଇନର ସେମିତି ସହିତ ପିନ୍ଧିପାରିବେ। ହେଲେ ଏବେ ଫ୍ରେଣ୍ଡସ୍, ଆମେ କରିବା ତାକୁ। ଦେଖନ୍ତୁ, ଏମିତି ଏମିତି ଆମେ ସିଲେଇ କଲାବେଳେ ତାକୁ ଏମିତି କରିବା। ତା ପୂର୍ବରୁ ଆମେ କଟିଂ କରିଦେବା ହାତ। ଦେଖନ୍ତୁ, ତାକୁ ଏମିତି ଫୋଲ୍ଡ କରି ଆମେ ସାଇଡ଼୍ କରିଦେବା। ଏବେ ଯେଉଁ ବର୍ଡ଼ର ଅଛି, ବର୍ଡ଼ରଟା କମ୍ ଅଛି, ସେଥିପାଇଁ ଆମେ ପ୍ରଥମେ ଫୁଲ୍ ହାତଟିକୁ ଯେତିକି ଅଛି ହାତ କଟିଂ କରିବାର, ତାକୁ ଆମେ କ'ଣ କରିବା, ପ୍ରିଣ୍ଟ ଦେଖି ବି କାଟିବାକୁ ପଡ଼ିବ ନା। ତ ଫ୍ରେଣ୍ଡସ୍, ଏଠି ଅଛି ପ୍ରିଣ୍ଟ। ଦେଖନ୍ତୁ, ମୁଣ୍ଡ ଗୁଡ଼ିକ ଉପରକୁ ଅଛି, ତେଣୁ ଆମେ ସେଇ ଅନୁସାରେ ହାତ ଦୁଇଟିଆକୁ ବାହାର କରିଦେବା। ଏଠି 1/3 ହାତ କରିବାର ଅଛି, ତେଣୁ ଏଠି ଆମେ କ'ଣ କଲେ, 17.5 ହାତ ଅଛି, 17, ତେଣୁ 17.5 କରି କରି ମୁଁ ନେଇଗଲି ଲମ୍ବାରେ। ଏବେ ମହୁରି ତଳ ଅଛି 10.5, 11 ରହିବ, ଯେତିକି ଅଛି ନା ତାଠୁ ଟିକେ କମ୍ ରହିବ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ମାପ ଦେଇଦେଇଛି। ବର୍ତ୍ତମାନ ଯେତେବେଳେ ସିଲେଇ କରିବା, ସେତେବେଳେ ଆମେ ଆଡ଼ଜଷ୍ଟ କରିବା। ଏବେ ଚଉଡ଼ାରେ 8 ଇଞ୍ଚ ନେଇଗଲି। 8 ଇଞ୍ଚ ପରେ ତାପରେ ଏଠି ନେଇଯାଇଛି। ତ ଫ୍ରେଣ୍ଡସ୍, ଟେପ୍ରେ ମାପିଲେ ଆପଣ ଏମିତି କରିବେ, ନହେଲେ ହାତ ଏମିତି ତା ଉପରେ ପକେଇକରି ବି କଟିଂ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଯେତିକି ଆମ କାଖ ଡାଉନ୍ ଯେମିତି ଆମେ ବ୍ଲାଉଜରେ ଦେଉନା, ସେତିକି 3 ବା 3.5 ରଖିକରି ଆପଣ ଦେଇପାରିବେ। ତାପରେ ଏକ୍ସଟ୍ରା ସାଇଡ଼୍ରେ ଯେଉଁ କପଡ଼ା ଅଛି, ଆମେ ତାକୁ କଟିଂ କରି ବାହାର କରିଦେବା। ଏବେ ହେଇଗଲା, ଦେଖନ୍ତୁ, ଆମର ହାତ କଟିଂ। ହାତ କଟିଂ ହେଇଗଲା ପରେ ତାକୁ କ'ଣ କରିବା, ଦୁଇ ହାତ ଯାକ ଏମିତି ଖୋଲିଦେବା। ବହୁତ ସହଜ ଉପାୟରେ ଆପଣମାନେ ଏମିତି କେହି ବି ନୂଆ ଶିଖିଥିଲେ ବି ସେମାନେ କରିପାରିବେ, ଖାଲି ଟିକେ ଆଇଡ଼ିଆ ଦରକାର। ତ ଫ୍ରେଣ୍ଡସ୍, ହେଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଅଧା ଇଞ୍ଚ ଭିତରକୁ ସେପ୍ କାଟିଦେବା ହାତର। ଦେଖନ୍ତୁ, ଆମର ହାତ ହେଇଗଲା ପରେ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଆମେ ଏଠି ଗଳାର ଯେଉଁ ଗଳାଟି ଆମେ ବକ୍ରମରେ ବସେଇଲେ ନା ଗଳା ଠିକ୍ ରହେ ଆଉ ସେପ୍ଟି ଭଲ ଦେଖାଯାଏ ଆଉ ପୁରା ଷ୍ଟ୍ରଙ୍ଗ ଭଳିଆ ପୁରା ଫିନିସିଂ ହେଇକରି ଦେଖାଯାଏ। ସେଥିପାଇଁ ଆମେ ଏମିତି ବକ୍ରମ ବସେଇଥାଉ। ଏଇ ବକ୍ରମ ବେଶୀ ପଡ଼ିବନି ଆପଣଙ୍କୁ, 20ରୁ 25 ଟଙ୍କା ମିଟର ପଡ଼ିବ କି ଯେଉଁଟାକି ଆପଣ 20-25ଟି ଡ୍ରେସ୍ ବି କରିପାରିବେ। ଏବେ ଫ୍ରେଣ୍ଡସ୍ କ'ଣ କରିବା, ଦେଖନ୍ତୁ, ତାକୁ ଏହିପରି ମୁଁ ସେପ୍ ଦେଇଦେଲି। ଏକ୍ସଟ୍ରା 1 ଇଞ୍ଚ ସାଇଡ଼୍ରେ ରଖିକରି ତାକୁ ଆଉ ଗୋଟିଏ ଗାର ଟାଣିଦେଲି। ଏବେ ଯେଉଁ ଏକ୍ସଟ୍ରା ସାଇଡ଼୍ରେ ଆମେ ଗାର ଟାଣିଥିଲେ ତଳକୁ, ସେଠୁ ଆମେ କଟିଂ କରିଦେବା ବର୍ତ୍ତମାନ। ଏବେ କଟିଂ କରି ଗଳାର ଯେଉଁ ସେପ୍ଟି ଅଛି ନା, ତାକୁ ବାହାର କରିଦେବା। ତାକୁ ବାହାର କରିକରି ଏବେ ଠିକ୍ ଭାବରେ ତାକୁ ସାଇଜ୍ କରିନେବା। ତାପରେ ଫ୍ରେଣ୍ଡସ୍ କ'ଣ କରିବା, ଆମେ ଯେଉଁ କପଡ଼ାର ବଡି କଟିଂ କରିଥିଲେ, ସେଇ ସାଇଜ୍ରେ ଆମ ଗଳା ଯେଉଁ ବି କଟିଂ କରିଥିଲେ, ତାକୁ ଗଳାଟିକୁ କଟିଂ କରିଦେବା। ଏଠି ଯେଉଁଟା ମାର୍କିଂ ହେଇଥିଲା, ସେତିକି ମାର୍କିଂ କରିବା। ମାର୍କିଂ କଲା ପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା, ସେଇ ଯେଉଁ ପ୍ଲେନ୍ କପଡ଼ା ଥିଲା, ତାକୁ ଆମେ ଏହିପରି ଡବଲ୍ କରି କରି ଏମିତି ନେଇଯିବା। ନେଇଗଲା ପରେ ତାକୁ କପଡ଼ା ଖୋଲିଦେବେ ଆଉ ବକ୍ରମଟି ଏମିତି ପକାଇ କରି ପ୍ରଥମେ ତାକୁ ଆଇରନ୍ରେ ଚିପକେଇ ଦେବେ କିମ୍ବା ଆପଣ ଏମିତି ମେସିନରେ ଏମିତି ପ୍ରଥମେ ଗଳାକୁ ସେଟ୍ କରିନେବେ। ଗଳାକୁ ସେଟ୍ କରିନେଲେ ଫ୍ରେଣ୍ଡସ୍, ଆପଣଙ୍କର ଗଳା ଯେତେବେଳେ ବସେଇବେ ଆଉ ବଢ଼ିଆ ସେ ବସିବ। ଏବେ ଆସନ୍ତୁ ଆମେ ଯିବା ଷ୍ଟିଚିଂ ପ୍ରୋସେସ୍କୁ। ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅସ୍ତରକୁ, ସରି, ବକ୍ରମକୁ ଏମିତି ଚିପକେଇ ଦେଲି। ତାପରେ ଏଠି ଯେଉଁ ଗଳାଟା କଟିଂ କରିଥିଲେ, ଆମେ ଏମିତି କ'ଣ କରିବା ନା ସିଧା ପଟେ ତାକୁ ଏମିତି ରଖିବା। ଓଲଟା ପଟେ ରଖିକରି ଗଳାଟିକୁ ସିଧା ପଟେ ରଖିବା। ଆଉ ଏମିତି ଯଦି ପିନ୍ ଲଗାଇବାକୁ ଚାହାନ୍ତି, ଖସି ଯାଉଥିବ ଅଲଗା କପଡ଼ା ଥିଲେ। ଏଇଟା ତ କଟନ୍ କପଡ଼ା ଅଛି, ତ ଆରାମସେ ମୋର ହେଇଯାଉଛି। ଆଉ ଯଦି ଆପଣ ନ ପାରିବେ, ପିନ୍ ଲଗାଇ ନେବେ। ଏମିତି ଗଳାକୁ ପ୍ରଥମେ ସିଲେଇ କରିଦେବା। ଦେହର ବଡ଼ିର ଯେଉଁଟା ଆମେ ଗଳା କାଟିଥିଲେ ନା, ଏକଦମ କମ୍ ଚଉଡ଼ାରେ କାଟିଥିଲେ, ସେଥିପାଇଁ ଫ୍ରେଣ୍ଡସ୍ ଏଠି ଆଉ ଟିକିଏ ଚଉଡ଼ା ଅଧିକା କରି କରି କଟିଂ କରିବେ କି ଆମର ଯେଉଁ ବକ୍ରମର ହେଲେ ଆମର ଭଲ ଭାବରେ ଗଳାଟି, ଗଳାର କପଡ଼ାଟି ଏପଟ ସେପଟ ହେବନି। ଏବେ ଫ୍ରେଣ୍ଡସ୍, ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଆମେ ତାକୁ କଟିଂ କରିକି ଟିକେ ଟିକେ ଛୋଟ ଛୋଟ କଟ୍ ଲଗେଇଦେବା କର୍ଣ୍ଣରରେ, ଯେମିତିକି ଭଲ ଭାବରେ ଫୋଲ୍ଡ ହେବ। ସେଥିପାଇଁ ଏମିତି ଟିକେ କଟ୍ ଲଗେଇଦେବା। ଏବେ ତାକୁ ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବା। ଗଳାର ଚାରିପଟେ ଯାକ ଚାପ ସିଲେଇ ପକାଇଦେବା, ହେଲେ ଆମର ଗଳାଟି ଭଲ ଫିନିସିଂ ଆସିବ ଆଉ ସିଲେଇ ବି ଷ୍ଟ୍ରଙ୍ଗ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣମାନେ ୟାକୁ ସିଲେଇ କରିନିଅନ୍ତୁ। ଧୀରେ ଧୀରେ କରି ସିଲେଇ କଲା ପରେ ଏବେ ଆମେ ତାକୁ ଭିତର କରକୁ ପାଲଟି କରିଦେବା। ହଁ ଫ୍ରେଣ୍ଡସ୍, ଏଠି ଯଦି ଆପଣ ବକ୍ର, ସରି, ପାଇପିନ୍ ଲଗାଇବାକୁ ଚାହାନ୍ତି, ହେଲେ ବ୍ଲାକ୍ କଲର୍ ପତଳା ପାଇପିନ୍ ବି ବସେଇ ପାରନ୍ତି। ଆଉ ନହେଲେ ନାହିଁ, ଏମିତି ପଟି ସାଧା ଭାବରେ କରିବାକୁ ଚାହିଁଲେ ଆପଣମାନେ ଏମିତି ତାକୁ ସିଲେଇ କରିଦେବେ ଚାରିପଟେ।
ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଯଦି ଆପଣ ମଝିରେ ଆଉ ଟିକେ କଟ୍ ଭି ଟାଇପ୍ର କରିବାକୁ ଚାହାନ୍ତି, ହେଲେ ଏବେ ବି ତାକୁ ସିଲେଇ କଲା ପରେ ବି ପୁଣି ସମାନ କରି ଯୋଡ଼ିଦେବେ। ଆଉ ସେଠି ଭି ଟାଇପ୍ର ସେମିତି ବକ୍ରମ ଟିକେ ନାକୁ କଟିଂ କରି ତାକୁ ଯୋଡ଼ି କରି ବି ଏଠି ସିଲେଇ କରିପାରିବେ। ତ ସେଇଠି ବି ଆଉ ଟିକେ ସୁନ୍ଦର ଲୁକ୍ ଆସିବ। ତ ମୁଁ ଏଇଟା ସିମ୍ପଲରେ ଏମିତି ବନେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗଳା ଟିକେ ସୁନ୍ଦର ଫିନିସିଂରେ ହେଇଗଲା। ଏବେ ଆମେ କ'ଣ କରିବା? ବ୍ୟାକ୍ ସାଇଡ଼୍ରେ ଯେଉଁ ଆମର ଗଳା ଅଛି, ଆମେ ତାକୁ କ'ଣ କରିବା? ଏମିତି ତେର୍ଛାରେ ବା କ୍ରସ୍ କପଡ଼ା ଆମେ ଏମିତି କଟିଂ କରିଦେବା। ଲଗଭଗ ଆପଣଙ୍କର 1.5 ଇଞ୍ଚ ବା 1.2 ଇଞ୍ଚର କଟିଂ କରିଦେବେ। ଏବେ ଦୁଇଟି ଯାକ ପଟି ଆମେ ଜଏଣ୍ଟ କରିନେବା। ଫ୍ରେଣ୍ଡସ୍, ଜଏଣ୍ଟ କଲା ପରେ ଆମେ ତାକୁ ସେଠି ଜଏଣ୍ଟ କରିବା। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ରସ୍ କପଡ଼ା କଟିଂ କଲାବେଳେ ଆପଣ ଏମିତି ସିଧା ସିଧା ଜଏଣ୍ଟ କରିଦିଅନ୍ତୁ। ଏମିତି ତେର୍ଛା ଜଏଣ୍ଟ କଲେ ଆପଣଙ୍କର ଠିକ୍ ଆସିବ। ତ ଏମିତି ତେର୍ଛାକୁ ତେର୍ଛା ରଖିକରି ଆପଣ ତାକୁ ସିଲେଇ କରିଦେବେ। ଦେଖନ୍ତୁ, ଏମିତି ଯେମିତି ପଟି ଦୁଇଟି ଆପଣଙ୍କର ଅପୋଜିଟ୍ ସାଇଡ଼୍କି ହେଉଥିବ। ମାନେ ଛୋଟ ଛୋଟ ବାରିକ କଥା, ଏସବୁ ବି କଥା ଆପଣଙ୍କୁ ମନରେ ରଖିବାକୁ ପଡ଼ିବ। ଏବେ କ'ଣ କରିବା? ତାକୁ ଡବଲ୍ ଫୋଲ୍ଡ କରିଦେବା। ଯଦି ଗଳା ଆଉ ଚଉଡ଼ା ରଖିବାକୁ ଚାହାନ୍ତି ଆପଣ, ଡିପ୍ ରଖିବାକୁ ଚାହାନ୍ତି, ହେଲେ ବି ଆଉ 1 ଇଞ୍ଚ ଆପଣ ରଖିପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମେ ତାକୁ ସିଲେଇ କରିଦେବା। ଡବଲ୍ ଫୋଲ୍ଡ କରିକି ସିଲେଇ କରିଦେଲେ ପଛପଟ ପଟିଟି ବି ଭଲ ଷ୍ଟ୍ରଙ୍ଗରେ ରହିବ, ତା ସହିତ ଗଳା ବି। ଏବେ ଦେଖନ୍ତୁ, ଏମିତି ସିଲେଇ କଲା ପରେ ଯେମିତି ସେଠି ଆମେ କରିଥିଲେ, ଉପରେ ଚାପ ସିଲେଇ ଦେଇ ତାକୁ ଏମିତି କଟିଂ କରି ଏକ୍ସଟ୍ରା କପଡ଼ାକୁ ଆମେ ଚାପ ସିଲେଇ ଦେଇଦେବା। ଏଠି ବି ଟିକେ ସେଇଭଳି ଲଗେଇଦେବା କଟ୍, ଆଉ ତାପରେ ଚାପ ସିଲେଇ ଦେଇ ରଖିଥିଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କାନ୍ଧ ଜଏଣ୍ଟ କରିଦେବା। ଏମିତି ବ୍ୟାକ୍ ସାଇଡ଼୍ ଉପରେ ଫ୍ରଣ୍ଟ ସାଇଡ଼୍ ରଖିକରି ପଟିକୁ ଛାଡ଼ିକି ଆମେ ସିଲେଇ କରିବା। ଏଠି ଟିକେ ରଫ୍ ଷ୍ଟିଚ୍ କରି ପୁଣି ଆମେ ସେଇ ସିଲେଇକୁ ଫେରେଇ ଆଣିବା, ଆଉ ତାପରେ ଟିକେ ଏମିତି ଉପରକୁ ଉଠେଇଦେବା ସିଲେଇଟି। ତ ସେଠି ଆମର ଆଉ ସିଲେଇଟି ବିଲକୁଲ ବି ଖୋଲିବନି। କପଡ଼ା ଫାଟିଯିବ, କିନ୍ତୁ ସେଠୁ ବିଲକୁଲ କାନ୍ଧ ସିଲେଇ ଖୋଲିବନି। ଏମିତି ବ୍ୟାକ୍ ସାଇଡ଼୍ରେ ପଟି ଏଠୁ ବି ଛାଡ଼ିକରି ଏପଟ ସାଇଡ଼୍ରେ କାନ୍ଧରେ ଆମେ ତାକୁ ସିଲେଇ କରିବା। ଫାଷ୍ଟରୁ ଯେତେବେଳେ ସିଲେଇ କରୁଛନ୍ତି ଆଉ ଲାଷ୍ଟରେ ଯେତେବେଳେ ସିଲେଇ କରୁଛନ୍ତି, ତ ନିଶ୍ଚିତ ଆପଣମାନେ ଏଠି ରଫ୍ ଷ୍ଟିଚ୍ ଟିକେ ପକାନ୍ତୁ, ଯେମିତି ସିଲେଇ ଖୋଲିବନି। ଏବେ ଦେଖନ୍ତୁ, ଆମର ଦୁଇ ସାଇଡ଼୍ କାନ୍ଧ ହେଇଗଲା। ଏବେ ଆମେ ବଡ଼ି କରିବା ଫିଟିଂ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ କାନ୍ଧକୁ ସିଲେଇ କଲେ ଆଉ ପଛରେ ଯେଉଁ ବ୍ୟାକ୍ ସାଇଡ଼୍ ଅଛି ପଟିଟି, ତାକୁ ପଛରେ ସିଲେଇ କରିବା। ତା ପୂର୍ବରୁ ଆମେ ଏଠି ଯଦି ଆପଣ ଏବେ ବି ଚାହିଁବେ କରିପାରିବେ। ଏବେ ଫ୍ରେଣ୍ଡସ୍, ଏଠି କାଟି, ସରି, ଆମେ ସିଲେଇ କରିବା ବଡ଼ି। ବଡ଼ିର ଯେତିକି ଆମେ ଚଉଡ଼ା ଫିଟିଂ ପାଇଁ ଛାଡ଼ିଥିଲେ ଏକ୍ସଟ୍ରା କପଡ଼ା, ସେଇ ଅନୁସାରେ ଫିଟିଂ ଅନୁସାରେ ଯେତିକି ମାର୍କିଂ ଆମେ କରିଥିଲେ, ସେଇ ଅନୁସାରେ ସିଲେଇ କରି ନେଇ ଆସିବା। ଆଉ ଯେଉଁ ପର୍ଯ୍ୟନ୍ତ କଟ୍ ରଖିବାର ଥିବ ନା, ସେଇଠି ଆପଣ ଟିକେ ଏମିତି ପ୍ରେସର ଫୁଟ୍ ଉଠେଇକି ରଫ୍ ଷ୍ଟିଚ୍ କରିଦେବେ। ରଫ୍ ଷ୍ଟିଚ୍ କରି କରି ତାକୁ ଏମିତି ପୁଣି ତା ଉପରେ ହିଁ ଡବଲ୍ ସିଲେଇ ପକାଇବା। ଡବଲ୍ ସିଲେଇ ପକାଇଲେ ଫ୍ରେଣ୍ଡ, ସେଇଟା ଆମର କପଡ଼ା ଷ୍ଟ୍ରଙ୍ଗ ହେଇଯିବ। ତ ଏବେ ହେଇଗଲା। ତାକୁ ଏବେ ଆମେ ଅଲଗା ସାଇଡ଼୍ରେ ମଧ୍ୟ ସେହିପରି ସିଲେଇ କରିନେବା। ଦୁଇ ସାଇଡ଼୍ର ଏହିପରି ଭାବେ ଆମେ ସିଲେଇ କରିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ସେମିତି ଦୁଇଟି ଯାକ ପଲାକୁ ଆମେ ସମାନ ଭାବରେ ରଖିନେବା। ଏବେ ଦେଖନ୍ତୁ, ଯେଉଁ ଗାର ଦିଆହେଇଛି ଆପଣମାନେ ଦେଖିପାରୁଥିବେ, ସେଇ ଗାର ପାଖରୁ ହିଁ ଆମେ ତଳପଟୁ ଯଦି ସିଲେଇ କରିବେ ବି ଆପଣମାନେ କରିପାରିବେ ଆରାମସେ। କପଡ଼ା ଦୁଇଟି ଯାକ ସମାନ କରି ଯୋଡ଼ି କରି ରଖିବେ। ଯେଉଁ ଅନୁସାରେ ମାର୍କିଂ କରିଥିଲେ ତା ଉପରେ ଉପରେ ଚଲେଇବେ। ତ ଏମିତି ସବୁ ପ୍ରକାର ବ୍ଲାଉଜର ଆମ ଯେଉଁ ଡ୍ରେସ୍ ମେଟେରିଆଲ୍ ସବୁ ଶିଖିଲେ ଭଲ। ତ ଆପଣମାନଙ୍କର ବହୁତ କାମରେ ଆସିବ। ଯିଏ କଷ୍ଟମର୍ ଯଦି କହିବେ, ଯଦି ଆପଣ ନ ଜାଣିଛନ୍ତି କହିବେ, ତ ଆପଣଙ୍କୁ ବି କଷ୍ଟ ଲାଗିବ କି ମୁଁ ଜାଣିନି, ମୁଁ କରିପାରିଲିନି ବୋଲି। ତେଣୁ ସବୁ ଜିନିଷ ଯେଉଁଟା ବି ଅପଲୋଡ଼ ହେଉଛି ନା, ଆପଣମାନେ ସବୁଗୁଡ଼ିକ ଦେଖନ୍ତୁ, ହେଲେ ଭଲରେ ବୁଝିପାରିବେ। ଏବେ ଫ୍ରେଣ୍ଡ ସେ ହେଇଗଲା ଆମର। ତାପରେ ଆମେ ସାଇଡ଼୍ ସିଲେଇ କରିବା। ସାଇଡ଼୍ରେ ଯେମିତି ଏଠି ସର୍ଟ କୁର୍ତ୍ତୀରେ ନା ଦୁଇ ଥର ସିଲେଇ କରାହୁଏନି, ତେଣୁ ଆପଣ ଷ୍ଟିଚ୍କୁ ଛୋଟ କରିଦେବେ ଆଉ ଟିକେ ଛୋଟ ଛୋଟ ଷ୍ଟିଚ୍ରେ ଗୋଟେ ଥରରେ ଆପଣ ସିଲେଇ କରିବେ। ତ ଏମିତି କମ୍ ସମୟରେ ବି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କରିବା ଆମେ? ତାକୁ ଏମିତି ଡବଲ୍ ଫୋଲ୍ଡ କରିଦେବେ। ଯେଉଁ କପଡ଼ା ଆମର ଏକ୍ସଟ୍ରା ଥିଲା ନା, ତାକୁ ଏମିତି ଡବଲ୍ ଫୋଲ୍ଡ କରି କରି ସିଧା ଏମିତି ନେଇ ଆସିବେ। ତାପରେ ସିଧା ଆଣିଲା ପରେ ଯେତେବେଳେ କର୍ଣ୍ଣର ଆସିଯିବ, କର୍ଣ୍ଣର ଆଣିଲା ପରେ ଆପଣ କ'ଣ କରିବେ? କପଡ଼ାକୁ ଏମିତି ବୁଲେଇ ଦେବେ, ପୁରା ଯେମିତି ସିଧା ଆସିବ। ତାପରେ ସେପଟକୁ ଆମେ ପାର କରିବା ଛୁଞ୍ଚି। ଛୁଞ୍ଚି ପାର କଲା ପରେ କପଡ଼ାକୁ ପୁଣି ବୁଲେଇବା ଆପଣ ନିଜ ଆଡ଼କୁ। ତାପରେ ପୁଣି ଡବଲ୍ ଫୋଲ୍ଡ କରିକି କପଡ଼ାକୁ ଏହିପରି ଭାବେ ଦେଖନ୍ତୁ ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କରିଦେଲେ। ଏବେ ଫ୍ରେଣ୍ଡସ୍ କ'ଣ କରିବା? ଆମେ ଅଲଗା ସାଇଡ଼୍ରୁ ମଧ୍ୟ ସେହିପରି କରିବା। ଅଲଗା ସାଇଡ଼୍ରୁ ସେମ୍ ପ୍ରୋସେସ୍ରେ ଫ୍ରେଣ୍ଡସ୍ କରି ଆଣିବା।
ସେମିତି କଲା ପରେ ଆପଣ କ'ଣ କରିବେ, ତଳଟା ଯେଉଁଟା ଆମର ଅଛି ଫୋଲ୍ଡ କରିବା ପାଇଁ ଆମେ ସେମିତି କରିବା। ଏପଟ ସାଇଡ଼୍ ମଧ୍ୟ ସେ କର୍ଣ୍ଣର ପର୍ଯ୍ୟନ୍ତ ଆଣି ତାକୁ ନିଜ ଆଡ଼କୁ ଏମିତି ସିଧା କରିନେବେ। ପୁଣି ଏପଟଟା ଫୋଲ୍ଡ କରି ସିଲେଇ ଷ୍ଟାର୍ଟ କରିବେ, ହେଲେ ଆପଣଙ୍କର ଏଠି କର୍ଣ୍ଣରରେ ଫିନିସିଂ ଆସିବ। ହେଲା ଫ୍ରେଣ୍ଡସ୍, ଫେରେ କ'ଣ କରିବା, ତାକୁ ବୁଲେଇ ଦେବା। ପୁଣି ଏଠି ଡବଲ୍ ଫୋଲ୍ଡ କରି ତଳ ପର୍ଯ୍ୟନ୍ତ ସିଲେଇ ଆଣିବା। ଆଣିଲା ପରେ ଏଠୁ ଟିକିଏ 1 ଇଞ୍ଚ ଥିବ, ତାପରେ ତଳ କପଡ଼ା ଫୋଲ୍ଡ କରିବା। ଫୋଲ୍ଡ କରି ତଳ ଯେଉଁ ଘେରକୁ ଆମେ ଟିକିଏ ଫୋଲ୍ଡ କରିଦେବା। ଫୋଲ୍ଡ କଲେ ସେଠି ଟିକିଏ ମୋଟାଳିଆ ହେବ। ତ ମୋଟା ହେଲେ କି କପଡ଼ାଟା ଷ୍ଟ୍ରେଟ୍ ରହିବ ଆଉ ତଳଟା ଘେରଟା ବେଶୀ ଉଡ଼ିବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ତଳଟାକୁ ଏମିତି କପଡ଼ା ଟିକେ ଅଧିକା ରଖିକରି ତାକୁ ମୋଡ଼ିଥାଉ। ଏବେ ସାଇଡ଼୍ରେ ଯେଉଁ କପଡ଼ା ଆମର ରହିଲା ଆଉ ସେପଟ ସାଇଡ଼୍ରେ ଆମେ ତାକୁ ବି ସିଲେଇ କରିଦେବା। ଏହିପରି ଭାବେ ଦୁଇ ପଟ ସାଇଡ଼୍ ଯେତେବେଳେ ଫାଷ୍ଟ କରୁଛନ୍ତି, ଆପଣ ରଫ୍ ଷ୍ଟିଚ୍ ନିଶ୍ଚୟ ପକାନ୍ତୁ। ଯଦି ଡାଇରେକ୍ଟ ଏମିତି ସିଲେଇ କରିଦେବେ, ସେ ହେଲେ ଖୋଲିଯିବ। ଏହିପରି ଆମେ ଦେଖନ୍ତୁ, ଏପରି ଲାଷ୍ଟ ପର୍ଯ୍ୟନ୍ତ ଏଠି କରି ଆଣିବା। ତ ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ, ହେଲେ ଭଲ ଭାବରେ ଆପଣମାନେ ଜିନିଷ ଗୁଡ଼ିକ ଦେଖିପାରିବେ ଆଉ ବୁଝିପାରିବେ, କରି ବି ପାରିବେ। ତ ଏବେ ଫ୍ରେଣ୍ଡସ୍, ଯେଉଁ ପଛ ସାଇଡ଼୍ରେ ଥିଲା ଗଳା, ଆମେ ତାକୁ ଯେଉଁ କାନ୍ଧ ଜଏଣ୍ଟ କରିଥିଲେ ନା, ତାକୁ କଭର୍ କରି କରି ତା ଉପରେ ଏମିତି ସିଲେଇ ଷ୍ଟାର୍ଟ କରିବା ଆଉ ପଟିଟିକୁ ପୁରା ଜଏଣ୍ଟ କରିନେବା। ଦେଖନ୍ତୁ, ଏହିପରି ଭାବେ ଆମେ ପଟି ଜଏଣ୍ଟ କରି ଫେନ୍ସିଂରେ ତାକୁ ପୁରା କରିନେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମେ ହାତ ଲଗାଇବା। ପଟି ସିଧା ପଟେ ରଖିକି ପଟିଟିକୁ ଓଲଟେଇ ଦେବେ ଏମିତି, ତ ଆପଣ ଭଲ ଭାବରେ ଜାଣିପାରିବେ। ଏବେ ଆମେ ତାକୁ ଲଗେଇଦେବା ପଟି, କାହିଁକି ତଳେ ପଟି ଅଛି ନା, ବର୍ଡ଼ର ଅଛି। ତ ଯଦି ନ ଦେବା, ଏଠି ହାତରେ ବି ଟିକେ ଭଲ ଲାଗିବନି। ତ ସେଥିପାଇଁ ଏମିତି ଯଦି ଡାଇରେକ୍ଟ ଆମେ ଏଠୁ ହାତ କାଟିଥାନ୍ତେ, ଆମର କପଡ଼ା କାଖ ଆଡ଼କୁ ଚଉଡ଼ା କମ୍ ହେଇଥାନ୍ତା। ସେଥିପାଇଁ ମୁଁ ଡାଇରେକ୍ଟ ହାତଟି କାଟିକରି ପଟିକୁ ଏହିପରି ଭାବେ ଜଏଣ୍ଟ କରୁଛି। ଦେଖନ୍ତୁ, ସିଧା ଉପରେ ଯେମିତି ସେଇ ପ୍ରୋସେସ୍ କରିଥିଲେ, ସେମିତି ଆପଣ ଏମିତି କରିପାରିବେ, ନହେଲେ ଡାଇରେକ୍ଟ ଏମିତି ବି କରିପାରିବେ। ତ ଏବେ ତାକୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଏମିତି ପତଳା ଅଧା ଇଞ୍ଚରୁ କମ୍ ଧରିକରି ସିଲେଇ କରି ନେଇ ଆସିବା। ନେଇ ଆସିଲା ପରେ ତାକୁ କ'ଣ କରିବା, ଏମିତି ପାଲଟି କରିଦେବା। ପାଲଟି କରି କରି ଦେହ ଆଡ଼କୁ, ମାନେ ହାତ ଆଡ଼କୁ ଆପଣ ତା ଉପରେ ଚାପ ସିଲେଇ ଟିକେ ପକାନ୍ତୁ। ବର୍ଡ଼ର ଉପରକୁ ବିଲକୁଲ ପକାଇବେନି। ଏଠି ଷ୍ଟ୍ରଙ୍ଗ ହେଇକି ପଟିଟି ରହିଲା ଆଉ ଫିନିସିଂ ବି ଭଲ ଆସେ। ତାପରେ କ'ଣ କରିବା, ଦେଖନ୍ତୁ, ତାକୁ ପାଲଟି କରିଦେବା ଆମେ। ପାଲଟି କରିଦେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଆମର ପ୍ଲେନ୍ ଭାବରେ ପଟିଟି ରହିଗଲା। ଏବେ ଉପର ପଟେ ଆମେ ସେ ଯେତିକି ଏକ୍ସଟ୍ରା କପଡ଼ା ନେଇଥିଲେ ହ୍ୱାଇଟ୍ ଟାଇପ୍ର, ତ ତାକୁ ଭିତରକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇ ତା ଉପରେ ସିଲେଇ ପକାଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏମିତି ଏକଦମ ଧୀରେ ଧୀରେ କରି କରି ଆପଣ ସିଲେଇ କରିବେ, କାହିଁକି ବର୍ଡ଼ର ଉପରକୁ ସିଲେଇ ଆପଣଙ୍କର ପାର ହେଇଯାଇପାରେ। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଧୀରେ ଧୀରେ କରି ଆଉ ପୁରା ପ୍ଲେନ୍ କରି ପକାଇବେ, ହେଲେ ବର୍ଡ଼ର ଭଲ ଆସିବ। ଦେଖନ୍ତୁ, ପୁରା କେତେ ସୁନ୍ଦର ପ୍ଲେନ୍ ହେଇକରି ବସିଗଲା। ଏଠି ଜଣାପଡ଼ିବନି କି ଆମେ ଜଏଣ୍ଟ କରିଛେ ବୋଲି। ତାପରେ ସାଇଡ଼୍ର ମେଜରମେଣ୍ଟ କରି ଆମେ ଏମିତି କାଖକୁ ସିଲେଇ କରିଦେବା। ହାତକୁ ସିଲେଇ କଲା ପରେ ଫ୍ରେଣ୍ଡସ୍, ଏଠି କାଖକୁ ଦେଖନ୍ତୁ, ପ୍ରଥମେ ଏମିତି ମାପି କରି କାଖ ସହିତ ହାତ କାଖର ଏମିତି ସିଲେଇ କରିନେବେ। ସିଲେଇ କଲା ପରେ ମହୁରି ଯେତିକି ଅଛି ନେଇଯିବେ, ଏତିକି ରହିବା କଥା। ଏ କାଖ, ବଡ଼ିର କାଖ ଆଉ ହାତର କାଖକୁ ଏମିତି ରଖିକରି ଯେଉଁ ସିଲେଇକୁ ସିଲେଇ ଜଏଣ୍ଟରୁ ଠୁ ସିଲେଇ ଷ୍ଟାର୍ଟ କରିବେ। ଜଏଣ୍ଟ ଜାଗାରେ ହାତର ଜଏଣ୍ଟ ଆଉ ବଡ଼ିର ଜଏଣ୍ଟର ସିଲେଇ ଷ୍ଟାର୍ଟ କରିବେ। ସେଟାକୁ ଭଲ ଭାବରେ ଧରିକରି ଟିକିଏ ନାକୁ ଟ୍ରିକୋ ମାନେ ଟ୍ରାଙ୍ଗଲ୍ ଟାଇପ୍ର ଯେଉଁ ଏକ୍ସଟ୍ରା କପଡ଼ା ଥାଏ ନା, ତାକୁ ଟିକିଏ ମୋଡ଼ିଦେବେ, ହେଲେ ଆପଣଙ୍କର ହାତ କିମ୍ବା କାଖ ଯେକୌଣସି ପାର୍ଟ ଟାଣି ହେବନି। ଏବେ ତାକୁ ଏମିତି ବୁଲେଇ ବୁଲେଇ କରି ଧୀରେ ଧୀରେ ଆମେ ଫାଷ୍ଟ ରାଉଣ୍ଡ ସିଲେଇ କରିବା। ଏମିତି 2-3 ଇଞ୍ଚ ଲେଖେ କପଡ଼ାକୁ ଯୋଡ଼ି କରି ଧରିବେ, ତାପରେ ଧୀରେ ଧୀରେ ସିଲେଇ କରିବେ। ବେଶୀ ଚଉଡ଼ାରେ ବିଲକୁଲ ବି ସିଲେଇ କରିବେନି। ବେଶୀ ଚଉଡ଼ାରେ ସିଲେଇ କଲେ ଏଠୁ ପୁରା ଫୋଲ୍ଡ ଟାଇପ୍ର, ଫୁକା ଟାଇପ୍ର ରହେ। ତ ସେଥିପାଇଁ ଅଧା ଇଞ୍ଚରୁ କମ୍ ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଖୋଲିଲା ବାଲା କପଡ଼ା ହେଇଛି, ଆପଣମାନେ ଇଣ୍ଟରଲକ୍ କିମ୍ବା ପିକୋ ମେସିନ୍ରେ ବି ଇଣ୍ଟରଲକ୍ କରିପାରିବେ। ଏମିତି ଧୀରେ ଧୀରେ ହାତକୁ ବୁଲେଇ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଫ୍ରେଣ୍ଡସ୍, ଏଠି ଗୋଟେ କଥା, ଏଠି ଯେଉଁ ବଡ଼ିର କାଖ ଗୋଲେଇଟା ଯେତିକି ଥିବ, ହାତର ଯେଉଁ କାଖ ଗୋଲେଇଟା ଆପଣ ତାଠୁ 2 ସୁତ ଅଧିକା ରଖିବେ, ହେଲେ ଆପଣଙ୍କର ପରଫେକ୍ଟ ଆସିବ। ଆଉ ସମାନ ସମାନ ରଖିଦେବେ ହେଲେ ହାତ ଟିକେ ଛୋଟ ପଡ଼ିଯାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ନିହାତି ଧ୍ୟାନ ଦେବେ। ଏବେ ଦେଖନ୍ତୁ, ଆମର ଗୋଟେ ରାଉଣ୍ଡ ହେଇଗଲା ସିଲେଇ। ତା ଉପରେ ଆମେ କ'ଣ କରିବା? ଏବେ ଡବଲ ସିଲେଇ କରି ସିଲେଇକୁ ପକ୍କା କରିନେବା। ଏହିପରି ଇଜି ମେଥଡ଼ରେ ଆପଣମାନେ କଟିଂ ଆଉ ଷ୍ଟିଚିଂ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ହେଲେ ନିଶ୍ଚିତ ନିରୁ ଡିଜାଇନ୍ସକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରି। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଫିନିସିଂରେ ହାତଟି ବସିଗଲା। ଏହିପରି ଭାବେ ଆମେ ଅଲଗା ସାଇଡ଼୍ରେ ହାତଟି ବସେଇଦେବା। ତ ଏବେ ଫ୍ରେଣ୍ଡସ୍, ଫାଇନାଲି ମୋର କୁର୍ତ୍ତୀ ରେଡ଼ି ହେଇଯାଇଛି। ପିନ୍ଧିଲା ପରେ ଏହିପରି ଦେଖାଯିବ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। Bye bye.